ଏ ଦେଖ, ଏ ପଏଣ୍ଟ ଦେଖନ୍ତୁ। ଏଗୁଡ଼ା ହେଲା ସବୁ ଚାହା ଗଛ। ଏଇଟା ଯେଉଁ ଦେଖୁଛନ୍ତି, ଏସବୁ ହେଲା ଚାହା ଗଛ। ଆମେ ଚାହା ପତି ଚାହା ପିଉଛେ, ଇଏ ସବୁ ହେଲା ଚାହା ଗଛ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୁନ୍ନାରରେ। ମୁନ୍ନାର ତ୍ରିବାନ୍ଦ୍ରମରୁ ହେଉଛି 300 କିଲୋମିଟର। ରାତି ସାରା ବସ୍ରେ ଜର୍ଣ୍ଣି କରିକି ଆଉ ଆସିବାକୁ ପଡ଼ିଲା। ଏଠି ମୁନ୍ନାରକୁ ଆସିବାକୁ ହେଲେ ଏଠି ତ ଷ୍ଟେସନ୍ ନାହିଁ, ରେଲୱେ ଷ୍ଟେସନ୍ ନାହିଁ ମୁନ୍ନାରରେ। ଯେହେତୁ ଏଇଟା ହିଲ୍ ଏରିଆ, ସେଥିଲାଗି ଏଠି ଷ୍ଟେସନ୍ ନାହିଁ। ମୁଁ ଆପଣଙ୍କୁ ଏବେ ଦେଖେଇବି। ମୁଁ ଯିବା ମୁନ୍ନାର, ଏବେ ଯିବା ବୁଲିବା ପାଇଁ, ମୁଁ ଦେଖେଇବି। ମୁଁ ଏଇଠି ଯଦି ଆପଣ ଗୋଟେ ଅଟୋ ନେଇକି ଯାଉଛନ୍ତି ବୁଲିବାକୁ, ତାହେଲେ ଏଠି 1500 ଟଙ୍କା କହୁଛନ୍ତି। ସିଏ ଆପଣଙ୍କୁ କେତେଟା ପର୍ଟିକୁଲାର କେତେଟା ଜାଗା ସେଇଟା ଆପଣଙ୍କୁ ବୁଲେଇକି ଦେଖେଇବେ। ସେଇ ଜାଗା ତକ ବୁଲିବା ପାଇଁ ସେମାନେ 1500 ଟଙ୍କା ନେଉଛନ୍ତି। ଆପଣ ଏଇଠି ଯଦି ବାଇକ୍ ବି ରେଣ୍ଟ ମିଳୁଛି ଏଠି। ଯଦି ବାଇକ୍ ରେଣ୍ଟ ବି କରିକି ଯାଉଛନ୍ତି, ତାହେଲେ 24 ଘଣ୍ଟା ପାଇଁ 500 ଟଙ୍କା ନେଉଛନ୍ତି। ମୁଁ ବାଇକ୍ ରେଣ୍ଟ ଫୋନ୍ କରିଥିଲି, ଗୁଗଲରେ ସର୍ଚ୍ଚ କରିକି ଫୋନ୍ କରିଥିଲି। ତିନି ଜଣ ତ କହିଲେ ଆଭେଲେବୁଲ୍ ନାହିଁ ବୋଲି, କିନ୍ତୁ ଜଣେ କହିଲେ ଆଭେଲେବୁଲ୍ ଅଛି ବୋଲି। ଦେଖିବା, ତାଙ୍କ ପାଖକୁ ଗଲେ ଜଣାପଡ଼ିବ ସେ ବାଇକ୍ ଦେଉଛନ୍ତି କି ନାହିଁ। ମୁଁ ଏବେ ବାହାରିବି ଯିବା ପାଇଁ ଓଲ୍ଡ ମୁନ୍ନାର। ସେଠି ବୁଝିବା ତାଙ୍କ ପାଖରେ ବାଇକ୍ ଅଛି ନା ନାହିଁ। ଯଦି ବି ବାଇକ୍ ଦେବେ ତ ବେଟର୍ ହେବ ଆମ ପାଇଁ। 500 ଟଙ୍କାରେ ଆମେ ବି ଗୋଟେ ଦିନ ପାଇଁ 500 ଟଙ୍କା ନେଉଛନ୍ତି, କିନ୍ତୁ ଗୋଟେ ଦିନ ବୁଲିବାନି, ତାଙ୍କୁ କହିବା 6 ଘଣ୍ଟା ପାଇଁ କିଛି ଡିସକାଉଣ୍ଟ କରିବା ପାଇଁ। ଆମେ ଏବେ ବାଇକ୍ ଧରିକି ମୁଁ ପଳେଇ ଆସିଲି। ଏବେ ଆମେ ଯିବା ସାଇଡ଼୍ ଭ୍ୟୁ ଦେଖିବା ପାଇଁ। ଏଠି ସାଇଡ଼୍ ଭ୍ୟୁ ତ ନେଉଛନ୍ତି 1500 ଟଙ୍କା ନେଉଛନ୍ତି ଅଟୋବାଲା, କିନ୍ତୁ ମୁଁ ବାଇକ୍ରେ ରେଣ୍ଟ ଆଣିଲି। ଇଭିନିଂ 6ଟା ପର୍ଯ୍ୟନ୍ତ ମୋତେ ଟାଇମ୍ ଦେଇଛି ଫେରିବା ପାଇଁ ବାଇକ୍। 500 ଟଙ୍କା ନେଉଛନ୍ତି ବାଇକ୍। ଆଉ ଏଇଟା ଦେଖୁଥିବେ, ଏଇଟା ହେଲା ମୁଁ ଏଇ ବାଇକ୍ରେ ଆସିଛି, 500 ଟଙ୍କା ନେଇଛି। ଗୋକୁଲମ ରାସ୍ତା କେଉଁଠି କେଉଁଠି ଯାଇକି ଦେଖନ୍ତୁ। ଏଠି ମୁନ୍ନାର ବୁଲିବା ପାଇଁ 3 ଦିନ ଲାଗୁଛି। ଆପଣ ଯଦି ଟୋଟାଲି ମୁନ୍ନାର ବୁଲିବେ, ତାହେଲେ 3 ଦିନ ଲାଗିବ। ତ ଆମେ 3 ଦିନ ବୁଲିବାକୁ ତ ଟାଇମ୍ ନାହିଁ ଆମର। ତ ମୋର ବସ୍ ଅଛି ସନ୍ଧ୍ୟା 5:30ରେ, ତ 5:30 ଭିତରେ ଆମକୁ ବୁଲିକି ଆସିବାକୁ ପଡ଼ିବ। ଏ ବୁଲେଟ୍ ଏ ସ୍କୁଟି ସହିତ ବାଡ଼େଇ ହେଇଗଲା। ସେ ସ୍କୁଟି ବାଲା ସେ ବୁଲେଟ୍ ବାଲାକୁ ଧରିଛି, ପଇସା ଦେଲେ ଛାଡ଼ିବି, ନହେଲେ ଛାଡ଼ିବିନି। ବାଇକ୍ ରେଣ୍ଟ ଆଣିଲେ ତ ଏଇଟା ହେଲା ଅସୁବିଧା। ଆଉ କିନ୍ତୁ ଏ ଭାଇର ପର୍ସନାଲ୍ ବାଇକ୍ ବୋଲି ଚଳିଗଲା। ଯଦି ରେଣ୍ଟ ଆଣିକି ଆସିଥିଲେ, ଆଉ ଯଦି କେଉଁଠି କ'ଣ ଆକ୍ସିଡେଣ୍ଟ ହେଇଥିଲେ, ଆମକୁ ନିଜକୁ ପେ କରିବାକୁ ପଡ଼ିଥାନ୍ତା ଗାଡ଼ି। ତ ଠିକ୍ ଅଛି, ଆମେ ଏବେ ଯିବା ସାଇଡ଼୍ ଭ୍ୟୁ ଦେଖିବା ପାଇଁ। ଏଇଠି ସାଇଡ଼୍ ଭ୍ୟୁ ପୁରା ମସ୍ତ ମସ୍ତ ଜାଗା ଅଛି, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଏ ହେଲମେଟ୍ ତ ଦେଇଛନ୍ତି, ଏତେ ବଡ଼ ହେଲମେଟ୍ ଯେ ଖସି ପଡ଼ିବ କେଉଁଠି ହେଲମେଟ୍। ଏଇଠି କ୍ୟାମେରା ଲାଗିଛି, ଯଦି ହେଲମେଟ୍ ନ ପିନ୍ଧେ ଫାଇନ୍। ତ ଆମକୁ ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ। ଦେଖନ୍ତୁ, ହିଲ୍ ଭ୍ୟୁ ଦେଖନ୍ତୁ। ମୁଁ ଭାବିଲି ଏଠି ମୋତେ ତ କାହିଁ ଦେଖାଯାଉନି କେଉଁଠି କ୍ୟାମେରା ଲାଗିଲା ଭଳିଆ, କିନ୍ତୁ ସେ ଦେଇଛି, ଗାଡ଼ି ଦେଇଛି ମାନେ ସେ ତ କହିବ। ହଁ, ଏଠି ଲାଗିଛି କ୍ୟାମେରା। ଗୋଟେ ବ୍ରିଜ୍ରୁ ବାଁକୁ ଯିବା। ହଁ, ଏଠି କ୍ୟାମେରା ଲାଗିଛି, ଦେଖନ୍ତୁ। ଇଏ ଦେଖ, ଇଏ ହେଲା ହିଲ୍ ଷ୍ଟେସନ୍, ଇଏ ହେଲା ହିଲ୍ ଷ୍ଟେସନ୍, ମଟ୍ଟୁପଟ୍ଟି ରୋଡ଼, ମଟ୍ଟୁପଟ୍ଟି ରୋଡ଼। ଇଏ ଦେଖ, ଏଇଟା ଗୋଟେ ମୁଁ ପଏଣ୍ଟ ଦେଖାଉଛି ଆପଣଙ୍କୁ, ସେ ପଏଣ୍ଟଟା ଦେଖନ୍ତୁ। ଇଏ ଦେଖ, ଏ ପଏଣ୍ଟ ଦେଖନ୍ତୁ। ଏଗୁଡ଼ା ହେଲା ସବୁ ଚାହା ଗଛ। ଏଇଟା ଯେଉଁ ଦେଖୁଛନ୍ତି, ଏସବୁ ହେଲା ଚାହା ଗଛ। ଆମେ ଯେଉଁ ଚାହା ପତି ଚାହା ପିଉଛେ, ଇଏ ସବୁ ହେଲା ଚାହା ଗଛ। ଇଏ ଦେଖ, ଏଠି ପୁରା ଗାଁ ରହିଛି। ଇଏ ଟୋଟାଲି ପୁରା ଗାଁ, ଭିଲେଜ ଏରିଆ। ସବୁ ଭଲ ଭଲ ଘର କରୁଛନ୍ତି ଆଉ ଭିଲେଜ ଏରିଆ। ଦେଖ, ଇଏ ଦେଖ, ମୁଁ ଆଗକୁ ବି ଦେଖେଇବି, ଆହୁରି ଭଲ ଭଲ ପଏଣ୍ଟ ଦେଖେଇବି। ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଆମେ ଏବେ ଆସି ପହଞ୍ଚିଗଲୁ ଫ୍ଲାୱାର ଗାର୍ଡ଼େନରେ। ଦେଖନ୍ତୁ, ୟା ଭିତରୁ ଟିକେଟ୍ ହେଲା ଜଣକୁ 50 ଟଙ୍କା। କିଛି ନାହିଁ ଏଠି, ଖାଲି ଖାଲି ଫୁଲ ଗଛ ପାଇଁ ଫେମସ୍। ଏଠି ବି ଫଟୋ ପାଇଁ ଆପଣ 30 ଟଙ୍କା ଦେଇକି ଫଟୋ ବି ଉଠାଇ ପାରିବେ। ଇଏ ଦେଖ, ଇଏ ଦେଖ, ଭଲ ଜାଗାଟା ଅଛି। ଇଏ ସବୁ ପ୍ରକାରର ଫୁଲ ଗଛ ଆପଣ ଏଠି ପାଇବେ। ଇଏ ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ହେଲା ଭିଉ। ଇଏ ଭିଉ ଦେଖନ୍ତୁ। ଇଏ ଦେଖନ୍ତୁ, ଆପଣ ସେ ପାହାଡ଼ ଉପରେ ଯେଉଁଟା ଦେଖୁଛନ୍ତି, ସେଇଟା ସବୁ ଚାହା ଗଛ, ସବୁ ହେଲା ଚାହା ଗଛ। ଇଏ ଦେଖନ୍ତୁ ଗୋଲାପ ଗଛ, ସୁନ୍ଦର ସୁନ୍ଦର ଫୁଲ କିନ୍ତୁ କରାହେଇଛି। ଇଏ ଦେଖନ୍ତୁ, ବହୁତ ବଡ଼ ଗାର୍ଡ଼େନଟା, ସେଇଥିପାଇଁ 50 ଟଙ୍କା ଟିକେଟ୍ ନେଉଛନ୍ତି। କେରଳ ହେଲା ପୁରା ନ୍ୟାଚୁରାଲ୍ ସିଟି। ଇଏ ଦେଖନ୍ତୁ, ଆପଣ ଏଠି ବି ଫଟୋ ଉଠାଇ ପାରିବେ। ଇଏ ଦେଖ, ଏଠି ବହୁତ କ୍ୟାମେରା ବାଲା ବସନ୍ତି, ଆପଣ ଚାହିଁଲେ ବି। ଏ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଫଟୋ ଏଠି ଗୋଟେ ଫଟୋ ଆପଣ ଉଠାଇବେ 30 ଟଙ୍କା ନେବେ। ଆପଣ ସଫ୍ଟ କପି ଆଉ ହାର୍ଡ଼ କପି ବି ଦେଉଛନ୍ତି 30 ଟଙ୍କାରେ, ବହୁତ ଶସ୍ତା ବି ଅଛି। ଇଏ ଦେଖନ୍ତୁ, ଏଇଟା ବଢ଼ିଆ ଜାଗା, ଫଟୋ ସେସନ୍ ଚାଲିଥିବ। ଇଏ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ସିନେରୀ। ଦେଖନ୍ତୁ, ଯିଏ କେରଳ ବି ବୁଲିବାକୁ ଆସନ୍ତି ଯେଉଁମାନେ, ସେମାନେ ତ ମୁନ୍ନାର ଆସିବାଟା କମ୍ପଲସରି, କାହିଁକିନା କେରଳରେ ମୁନ୍ନାର ହେଉଛି ଗୋଟେ best tourist and visiting place. ଏଠି ନା ଆପଣ ଯଦି ଆସନ୍ତି ମୁନ୍ନାରକୁ, ଏଠି କିଛି ଟ୍ରେନ୍ର ବ୍ୟବସ୍ଥା ନାହିଁ, ତେଣୁ ଆପଣ ବସ୍ରେ ଆସିବାକୁ ପଡ଼ିବ। ବସ୍ରେ ଆସିଲା ମାନେ ଆପଣଙ୍କୁ ରୁମ୍ ନେବାକୁ ପଡ଼ିବ। ରୁମ୍ ଏଠି ବି 2 ଘଣ୍ଟା, 3 ଘଣ୍ଟା, ଘଣ୍ଟାଏ ଏମିତି ଦେଉଛନ୍ତି ଫ୍ରେଶ୍ ହେବା ପାଇଁ। ଆପଣ ସକାଳୁ ଘଣ୍ଟାକରେ ଫ୍ରେଶ୍ ହେଇଗଲେ ତ ସେଠି ଯାଇ ବୁଲାବୁଲି କଲେ। ଆମେ ଗୋଟେ ରୁମ୍ ନେଇଥିଲୁ, ରୁମ୍ଟା 2 ଘଣ୍ଟା ନେଲା 300 ଟଙ୍କା ଖାଲି ଫ୍ରେଶ୍ ହେବା ପାଇଁ। ଟୋଟାଲି ଏତିକିରେ ଇଏ ଶେଷ, ଏତିକୁ 50 ଟଙ୍କା। ଦେଖନ୍ତୁ, ଟୋଟାଲି ଏଠି ଖାଲି ହିଲ୍ ଭ୍ୟୁ ପାଇଁ ଟିକେ ଭଲ ଲାଗେ ଦେଖିବାକୁ, ନହେଲେ ଆଉ କିଛି ନାହିଁ ଏଠି। ଏଠି ବାହାରୁ ଟୁରିଷ୍ଟ ଆସୁଛନ୍ତି ବୋଲି ଇଏ 50 ଟଙ୍କା ନେଉଛନ୍ତି। ଆମ ଓଡ଼ିଶା ମୁଁ ଦେଖିବା କେରଳରୁ ବହୁତ ଭଲ ଅଛି। ସେଠି ତ ଆମର ବସ୍ ବ୍ୟବସ୍ଥା ବହୁତ ଭଲ ଅଛି, ଆଉ ବସ୍ର ହାଲତ ବି ବହୁତ ବଢ଼ିଆ ଅଛି। ଏଠି ତ ବସ୍ର ମାନେ ଦେଖିବେ ବସ୍କୁ ଆପଣ କହିବେନି ଯେ ଇଏ ଏକ୍ସପ୍ରେସ୍ ହେଇଥିବ ବୋଲି। ବସ୍ ଦେଖିଲେ ଆସିକି ଖୋତରା ଧଇଁଆ, କିନ୍ତୁ ବସ୍ ସ୍ପିଡ଼ ସବୁବେଳେ 100 100ରେ ଯାଉଥିବ ଏଠି। ଆଉ ଏଠି ଅଟୋ ବସ୍ ପଛକୁ ପଛ ପୁରା ଲାଗିକି ଯାଉଥିବେ, କିଏ କା ପଛରେ ବାଡ଼େଇ ସାରିବଣି, କିଏ କା ପଛରେ ଲଗେଇ ସାରିବଣି। ଟୋଟାଲି ତିନିଟା ଷ୍ଟେପ୍ ଏଠି, ତିନିଟା ଷ୍ଟେପ୍ ଯିବେ, ଯେତିକି ଫୁଲ ଗଛ ଲଗାଏ ସେତିକି। ଇଏ ଦେଖ, ଏଠି ବି ବିକ୍ରି ହେଉଛି। ଏଇଗୁଟା ଦେଖନ୍ତୁ 200 ଟଙ୍କା, ଇଏ 100 ଟଙ୍କା।
ଇଏ 80 ଟଙ୍କା। ଏଠି ଫୁଲ ଗଛ ବିକ୍ରି ହେଉଛି, ଆପଣ ଯଦି ଫୁଲ ଗଛ କିଣିକି ନେଇକି ଯାଇପାରିବେ। ଇଏ ସକାଳ 8:30ରୁ ଦିନ 4ଟା ଯାଏଁ ଖୋଲା ରହୁଛି। ଆପଣ ବେଟର୍ ହେବ କି ଆପଣ ଗୋଟେ ବାଇକ୍ ରେଣ୍ଟରେ ନେଇଯିବେ, ବୁଲାବୁଲି କରିବେ, ବହୁତ ବଢ଼ିଆ ହେବ। କାହିଁକିନା ବେକାରଟାରେ 40-50 କିଲୋମିଟରକୁ ଆପଣ 1500 ଟଙ୍କା ଦେବେ, କିଛି ଲାଭ ନାହିଁ। ଆପଣଙ୍କୁ 1500 ଟଙ୍କା ବେକାର ଗଲା ଭଳିଆ ଲାଗିବ।